ଯାତ୍ରା ଜାଗର ଯାତ୍ରା ପାଳି ସେହି ଭକ୍ତ ଓ ଭଗବାନଙ୍କର ଆଜି ମିଳନ ଦେଖିବାକୁ ମିଳିଛି ପ୍ରତ୍ୟେକ ଶୈବପୀଠରେ, ଯାହା ଆମେ ଆଜି ଦୃଶ୍ୟ ଦେଖାଉଛୁ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଦେବ ବାବା ଖାଁଙ୍କଡେଶ୍ୱର, ଯାହା ଭକ୍ତ ଭଗବାନଙ୍କର ମିଳନ ଆଜି ଏଠାରେ ଦେଖିବାକୁ ମିଳିଛି। ସେହି ଭକ୍ତମାନେ ଦୀପଟିଏ ଜାଳି ଆଜି ବସିଛନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେହି ଭଗବାନ ମଧ୍ୟ ତାଙ୍କ ମନସ୍କାମନାକୁ ପୂରଣ କରିବ ବୋଲି ବିଶ୍ୱାସ ରହିଛି। ସିଧାସଳଖ ମନ୍ଦିରର ପୂଜକ ଅଛନ୍ତି, ଯେ ମନ୍ଦିରର ନିତ୍ୟ ନୈତ୍ୟ ପୂଜକ, ତାଙ୍କ ସହିତ ଆମେ ଆଲୋଚନା କରିବା, ପଚାରି ମଧ୍ୟ ବୁଝିବା କଣ ରହିଛି ବାବା ଖାଁଙ୍କଡେଶ୍ୱରଙ୍କର ମହିମା, ଯୋଉ ମହିମାକୁ ଆଧାର କରି ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି ଏଇ ଜାଗର ଯାତ୍ରାରେ। ସିଧାସଳଖ ଆସନ୍ତୁ ପଚାରି ବୁଝିବା ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ। ନନା, କଣ ରହିଛି ପରିଚୟ ଆପଣଙ୍କର, କଣ କହିବେ, କିପରି ଯୋଉ ଶୈବପୀଠ ଆପଣଙ୍କର ଖାଁଙ୍କଡେଶ୍ୱର ମନ୍ଦିର କଣ ରହିଛି? ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆମେ ଦେଖେଇ ଆସିଛୁ ଲୋକମାନଙ୍କୁ। କଣ କହିବେ, କିପରି ରହିଛି ପ୍ରଭୁଙ୍କ ମହିମା, ଯୋଉ ମହିମାକୁ ଆଧାର କରି ଆଜି ଭକ୍ତମାନେ ଆସି ଏଠାରେ ପହଞ୍ଚିଛନ୍ତି?
ମୋ ନାଁ ହେଲା ଅରୁଣ କୁମାର ପଣ୍ଡା। ମୁଁ ପଣ୍ଡିତର ଧର୍ମଶାଳା ମୁଖାଚାର୍ଯ୍ୟ। ଏ ଆମର 10-12 ପୁରୁଷର ମନ୍ଦିର ପୂଜା, ଆମ ପୂର୍ବପୁରୁଷ ପୂଜା କରି ଆସୁଛୁ। ପ୍ରତ୍ୟେକ ଜାଗରରେ ଯଜ୍ଞ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ ଯଜ୍ଞ ହୁଏ। ଜାଗରରେ ବହୁତ ଲୋକ ଆସିକି ଇଏ କରନ୍ତି। ରାତି 12ଟାରେ ଆମର ରୁଦ୍ରାଭିଷେକ ଜଣଙ୍କର ଥିଲା, 4ଟା ରାତିରେ ସରିଲା। ରୁଦ୍ରାଭିଷେକ ସରିଲା ପରେ ଠାକୁରଙ୍କର ଅଙ୍ଗସ୍ନାନ ଫଙ୍ଗସ୍ନାନ ହେଇ ତାପରେ ବେଲପତ୍ର 108 ସରିଲା, ତାପରେ ମଙ୍ଗଳ ଆଳତି ହେଲା ହେଇ, ଆଉ ତାପରେ ଦିନରେ ଯଜ୍ଞ ହେଲା। ବାସୁଦେବଙ୍କର 108 ଆଉ ଶିବଙ୍କର 108 ନା 508, ଆଉ ବାସୁଦେବଙ୍କର 508, ଆଉ ସବୁ ଦେବଦେବୀ ସବୁ ମାନେ ଆହୁତି କରାଗଲା। ସରିଲା ପରେ ପୂର୍ଣ୍ଣାହୁତି 5ଟା ବେଳେ।
ଭଲ ହେଇକି ଯାଇଛନ୍ତି। ଜଣଙ୍କର ଟିବି ହେଇଥିଲା, ସେ ଆଁ କରିଦେଲେ ରକ୍ତ ବାହାରୁଥିଲା, ସେ ଏଠି ଅଧିକା ପଡ଼ିଲା, 4 ଦିନ ଭିତରେ ତାର ଶରୀର ଭଲ। ତାପରେ ବହୁତ ରୋଗୀ ଆସିକି ଏଠି ଭଲ ହେଇଛନ୍ତି। ଆଉ ଯିଏ ଆସିକି ଏଠି ପୂଜା କରିକି ଭଗବାନଙ୍କ ଦ୍ୱାରସ୍ଥ ହେଇଛି, ସିଏ କିଛି ନା କିଛି ଫଳ ପାଇଛି। ଆମର ବାପ ଗୋସାପ ସବୁ ଅମଳରୁ ଏଠି ଆମର ତାଙ୍କର ତିନି ପୁରୁଷ ଗଲେଣି, ଇଏ କରି ଯାଇସାରିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କର କି ମହିମା ଆଗେଇ ଚାଲିଛି, ବୁଝିଲେ। ଆମର ଏଠି 5-6 ଖଣ୍ଡ ମୌଜା, ଗୋଟେ ହେଉଛି ମକୁରଭେଣ୍ଡା, ଗୋଟେ ହେଉଛି ଆମର କେଉଟୁଲଗୁଆଁ, ଗୋଟେ ମଲପଡ଼ା, ଗୋଟେ ମଧୁପୁର, ଗୋଟେ ନିମପାଟଣା, ଗୋଟେ ତାଳଗଡ଼ିଆ। ଏଇ ସବୁ ଲୋକମାନେ ଚାନ୍ଦା ଫାନ୍ଦା ପଇସା ପତ୍ର ଦେଇକି ଅନୁଷ୍ଠାନ।